ସୋ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା, ସୋ ଆଜି ଆମେ ପଢ଼ିବା area of triangle. Area of triangle ଡିଟରମିନେଣ୍ଟରେ area of ଟ୍ରାଙ୍ଗେଲଟା କେମିତି ବାହାରିବ? ମନେକର ଗୋଟେ ଟ୍ରାଙ୍ଗେଲ ଦେଇଛି, ହେଲା। ତାର ଭର୍ଟିସେସ୍ ଗୁଡ଼ା କ'ଣ ଦେଇଛି, ମାନେ ତାର ଯେଉଁ କୋଅର୍ଡ଼ିନେଟ୍ ଗୁଡ଼ା, ଏ ପଏଣ୍ଟ ଅଛି ଗୋଟେ, ତାର ହେଉଛି x1 y1, B ଗୋଟେ ଅଛି x2 y2, C ଗୋଟେ ଅଛି x3 y3। ତିନିଟା କୋଅର୍ଡ଼ିନେଟ୍, କାହିଁକିନା ତିନିଟା ତ୍ରିଭୁଜ ତ ତିନି ବାହୁ ନା, ତ ତିନିଟା ତିନିଟା ବିନ୍ଦୁରେ ହିଁ ତ୍ରିଭୁଜ ହେଇପାରିବ। ତାହେଲେ ଏ ବି ସି ନା ଏମିତି। ତାହେଲେ ସବୁ କୋଅର୍ଡ଼ିନେଟ୍ ଗୁଡ଼ା ଦେଇଦେଇଛି। ସୋ ଆମେ କ'ଣ ପଢ଼ିଥିଲେ ଆଗରୁ? ଯେଉଁଟା ପଢ଼ିଥିଲେ, ଯେଉଁ ଏରିଆ ଅଫ୍ ଟ୍ରାଙ୍ଗେଲ୍ କେମିତି ପଢ଼ିଥିଲେ ନା, ଆମେ ପଢ଼ିଥିଲେ ଏରିଆଟା ଆଗରୁ ପଢ଼ିଥିଲେ, ମୁଁ ଯେଉଁଟା କହୁଛି ହେଲା, କେମିତି ପଢ଼ିଥିଲେ ନା, x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ବୁଝିଲା ତ? Y2 ହେଲା। ଏମିତି ପଢ଼ିଥିଲେ, ଏଇଟା ଆଗରୁ ଜାଣିଥିଲେ। ତ ଡିଟରମିନାଣ୍ଟରେ କେମିତି ଏରିଆ ବାହାରିବ ନା, ଏରିଆ ଇକ୍ୱାଲ୍ ଟୁ, ଆମେ ଡିଟରମିନାଣ୍ଟରେ, in determinant area of triangle କେତେ ନା, ଏମିତି ଲେଖିପାରିବା, 1 by 2 x1 x2 x3 y1 y2 y3 1 1 1। ବୁଝ, ଆମର ଯେଉଁ ଭର୍ଟିସେସ୍ ଗୁଡ଼ା ଦେଇଦେଲା x1 y1 x2 y2 x3 y3। ତ ସିମିଲାରଲି ଏଇଠି x1 x2 x3 ଲେଖିଦେବ, y1 y2 y3 ଲେଖିଦେବ, 1 1 1। ଏଠି ହାଫ୍ ଲେଖିଦେବ, ଏଇଟା ହାଫ୍ ରଖିଦେଲ, ଏଇ ମ୍ୟାଟ୍ରିକକୁ ଏକ୍ସପାଣ୍ଡ କରିଦେବ କି ତୁମେ ତୁମର ଯେଉଁ ମେଥଡ଼ ଆପ୍ଲାଏ କର, ଏଲିମେଣ୍ଟାରୀ ଅପରେସନ୍ ଆପ୍ଲାଏ କର, ଯାହା ଭ୍ୟାଲୁ ବାହାରିବ ସେଇଟା ହେଉଛି ଏରିଆ। ବୁଝିଲ? ସୋ ଗୋଟେ ଏକ୍ଜାମ୍ପଲ୍ ନେବା। ସୋ ଫାର୍ଷ୍ଟ ଏକ୍ଜାମ୍ପଲ୍ରେ କ'ଣ ଦେଇଛି ନା, ଏକ୍ଜାମ୍ପଲ୍ରେ ଭର୍ଟିସେସ୍ ଗୁଡ଼ା କ'ଣ ଦେଇଛି ନା, ଭର୍ଟିସେସ୍ ଦେଇଛି 3 8 ଗୋଟେ ଦେଇଛି, ଆଉ ଗୋଟେ ଦେଇଛି -4 2, ଆଉ ଗୋଟେ ଦେଇଛି 5 1। ତ ବାହାର କରିବାକୁ କହିଛି ଏରିଆ। ତାହେଲେ ଏରିଆ କେତେ? ତ ଆମେ ଜାଣିଛେ ଏରିଆ କ'ଣ, ହାଫ୍ ଲେଖିବା, ତାପରେ କ'ଣ x1 x2 x3 y1 y2 y3 1 1 1, ଏମିତି ଲେଖିବା ନା। ତ କ'ଣ ହେବ? ଏଇଟା ହାଫ୍ ରହିଲା, x1 x2 x3 କ'ଣ ଲେଖା ହେବ ନା, 3 -4 5, ଆଉ ବାକି ରହିଲା କ'ଣ 8 2 1, ତାପରେ 1 1 1। ବୁଝିଲ? ତ ଆକୁ ଏକ୍ସପାଣ୍ଡ କରିଦେଲେ କେତେ ହେବ ନା, 1 ବାଇ 2 ବାକି ବାହାରେ ରହିଲା। ତ ଏକ୍ସପାଣ୍ଡ କଲେ କେତେ ହେବ ନା, ଭଲ କି ଦେଖିବ, ଏକ୍ସପାଣ୍ଡ ମ୍ୟାଟ୍ରିକ୍ସ ଏକ୍ସପାଣ୍ଡ କରିସାରିଲା ପରେ ମୁଁ ଲେଖିଦେଉଛି, ଡାଇରେକ୍ଟ ଲେଖୁଛି, ତୁମେ -1 to the power m plus n ସେଇଟା ପକେଇକି ବାହାର କରିବ, ମୁଁ ଡାଇରେକ୍ଟ ଲେଖୁଛି ଆନ୍ସରଟା, 3 -2 -4 -5 plus 1 whole into row one expand କଲି, ହେଲା, -4 -10, ଏତିକି ହେଲା। ତାହେଲେ କେତେ ହେଲା ନା, ହାଫ୍ 3 plus 72 minus 14, ଏଇଟା କେତେ ହେବ ନା 61 ବାଇ 2। ବୁଝିଲ? ତ ଏରିଆ କେତେ ହେଲା ନା 61 ବାଇ 2। ବୁଝିପାରିଲ? ସୋ ସିମିଲାରଲି ଏମିତି ଦେଇଥିବ କୋଶ୍ଚିନ୍ ଯଦି, ଡାଇରେକ୍ଟ ଏରିଆ କେମିତି ବାହାର କରିବ, ଏମିତି ବାହାର କରିବ। ବୁଝିପାରିଲ? ତ ମ୍ୟାଟ୍ରିକ୍ସ ଏକ୍ସପାଣ୍ଡିଂଟା ମେନ୍, ଦେଖିଲ, ସବୁଠି ୟୁଜ୍ ହେଉଛି, ଏଠି ୟୁଜ୍ ହେଲା। ସୋ ଏକ୍ସପାଣ୍ଡିଂଟା ଭଲସେ ପଡ଼ିବ, ଯେଉଁଟା ଡିଟରମିନାଣ୍ଟ ବାହାର କରିବ କେମିତି। ସୋ ମୁଁ କେତେଟା କୋଶ୍ଚିନ୍ ଦେଉଛି, ସେଇଟା କରିକି ଆଣିବ। କ'ଣ କ'ଣ ଦେଉଛି ନା, 1 ନମ୍ବରରେ ଗୋଟେ ଦେଉଛି, ଭର୍ଟିସେସ୍ ଗୁଡ଼ା କ'ଣ ଅଛି, 1 0 6 0 4 3, ଏଇଟା ଗୋଟେ। ଆଉ ଗୋଟେ ଦେଉଛି -2 -3 3 2 -1 -8। ଦୁଇଟା କରିକି ଆଣିବ, ହେଲା ହୋମୱାର୍କ। ସୋ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, ଆଉ ଯେଉଁଟା ବି ଡାଉଟ୍ ହେଉଛି କମେଣ୍ଟ ସେକ୍ସନରେ ପଚାର। ଓକେ, ସୋ ଯେଉଁମାନେ ଅଛନ୍ତି କି ଆପଣଙ୍କ ଫ୍ରେଣ୍ଡ ଆଉ କି ରିଲେଟିଭ୍ ମାନଙ୍କୁ ପ୍ଲିଜ୍ ଟିକେ କହିଦିଅନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେତିକି ପାଉଛନ୍ତି ସେୟାର କରନ୍ତୁ। ଓକେ, ଏତିକି ବାସ୍ ହେଲ୍ପ କରନ୍ତୁ, ଆମେ ଆପଣଙ୍କୁ ଆପଣଙ୍କ ଅନୁସାରେ ଯେଉଁ ବି ହେଲ୍ପ କରିବାର ଅଛି ଆମେ କରିବୁ, ହେଲା। ଆପଣଙ୍କୁ ଯେଉଁ ବି ହେଲ୍ପ ଦରକାର ଆମେ କରିବୁ, ଟେନସନ୍ ନେବାର ନାହିଁ। Thank you.
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।